ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶାଳିନୀ ପଣ୍ଡିତ ମହୋଦୟା, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ମହୋଦୟା ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇଙ୍କୁ ଏବଂ ଯେଉଁମାନେ ଆଜି ନିଯୁକ୍ତି ପାଇ ନିଜ କର୍ମପଥରେ ଆଗେଇ ଯିବା ପାଇଁ ଏଠି ଆସିଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ମାନବ ଜୀବନର ଚତୁର୍ବର୍ଗ ବ୍ୟବସ୍ଥା ଯେପରିକି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ସମୟ ହେଉଛି ବିଦ୍ୟାର୍ଥୀର ଜୀବନ। ଜ୍ଞାନ ଆହରଣ କରିବା ଏହି ସମୟର ଏକମାତ୍ର ଲକ୍ଷ୍ୟ। ସନାତନ ପରମ୍ପରା ଅନୁସାରେ ବିଦ୍ୟାର୍ଥୀ ନିଜ ଗୃହ ତ୍ୟାଗ କରି ଗୁରୁକୁଳରେ ଗୁରୁଙ୍କ ସେବା କରି ତାଙ୍କ ମାର୍ଗଦର୍ଶନରେ ଜ୍ଞାନ ଆହରଣ କରୁଥିଲେ। ଗୁରୁଙ୍କୁ ମାତା ପିତା ତଥା ଈଶ୍ୱରଙ୍କର ସ୍ଥାନ ଦେଇ ସେବା ମଧ୍ୟ କରୁଥିଲେ। ତେଣୁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଶିକ୍ଷା ବ୍ୟବସ୍ଥାରେ ହୁଏତ ସେଇ ଗୁରୁକୁଳ ବ୍ୟବସ୍ଥା ନାହିଁ। ଆମର ଶିକ୍ଷା ବ୍ୟବସ୍ଥା ଆଧୁନିକତାକୁ ଆଜି ଆପଣେଇ ନେଇଛି, କିନ୍ତୁ ଏହା ଅନସ୍ୱୀକାର୍ଯ୍ୟ ଯେ ଆଜି ମଧ୍ୟ ମାନବ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ, ମାନବ ଜୀବନକୁ ଗଢ଼ି ତୋଳିବାରେ ଶିକ୍ଷକ ହିଁ ସବୁଠାରୁ ବଡ଼ ଭୂମିକା ତୁଲେଇଥାନ୍ତି। କଞ୍ଚା ମାଟିକୁ ନିଜ ହାତରେ ସ୍ପର୍ଶ ଦେଇ କୁମ୍ଭାର ଯେମିତି ସୁନ୍ଦର କୃତି ନିର୍ମାଣ କରିଥାଏ, ଠିକ୍ ସେହିପରି ଗୁରୁଙ୍କ ସ୍ଥାନ ମଣ୍ଡନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ସରଳ ନିଷ୍ପାପ ଶିଶୁକୁ ଦାୟିତ୍ୱ ସମ୍ପନ୍ନ ତଥା ଜ୍ଞାନୀଗୁଣୀ ଭାବେ ଗଢ଼ି ତୋଳିବାର ଗୁରୁଦାୟିତ୍ୱ ହେଉଛି ଆପଣମାନଙ୍କର କାନ୍ଧରେ। ଏଠାରେ ଉପସ୍ଥିତ ଥିବା 16 ହଜାରରୁ ଅଧିକ ଶିକ୍ଷକ, ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ଜୀବନର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଆପଣମାନେ ସମସ୍ତେ ଯାଉଛନ୍ତି। ଆଜିଠାରୁ ଆପଣମାନେ କେବଳ ଜଣେ ଜଣେ ସରକାରୀ ଚାକିରିଆ ନୁହନ୍ତି, ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ମଣିଷ ଗଢ଼ା ଶିଳ୍ପୀ। ମଣିଷ କେବଳ ରକ୍ତ ମାଂସ ଜୀବ ନୁହେଁ, ମଣିଷ ଭିତରେ ଜ୍ଞାନ, ଦୟା, କ୍ଷମା, ସୃଜନଶୀଳତା, ସହନଶୀଳତା ପରି ଗୁଣ ଆମକୁ ଆଜି ଆମ ପାଖରେ ଥିବା କାରଣରୁ ଆଜି ନିଶ୍ଚିତ ଭାବରେ ମାନବ ଭାବେ ଆଜି ଆମକୁ ଗୋଟେ ପରିବର୍ତ୍ତନର ଜୀବନ ଆମ ପାଖରେ ଆଜି ଦେଖିବା ପାଇଁ ମିଳେ। ଯେପରିକି ଆମେ ଏକ ଇଟା ସିମେଣ୍ଟ ନିର୍ମିତ କୋଠାକୁ ସ୍ନେହ, ପ୍ରେମ ଏବଂ ଆବେଗକୁ ଭରି ଦେଇ ତାକୁ ଘରରେ ପରିଣତ କରିଥାଉ। ଶିକ୍ଷକତା ହେଉଛି ଏ ଦୁନିଆରେ ସବୁଠୁ ମହତ୍ଵ କାର୍ଯ୍ୟ, ସବୁଠାରୁ ସମ୍ମାନାସ୍ପଦ ବୃତ୍ତି। ଆଜି ସେଇ ମହତ୍ଵ କାର୍ଯ୍ୟ କରିବାକୁ ଆପଣମାନେ ସବୁ ଯୋଗ୍ୟ ହୋଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ସମାଜରେ ଆପଣମାନେ ଅଗ୍ରପୂଜ୍ୟ। ଜଣେ ବ୍ୟକ୍ତି ଜୀବନରେ ନିଜ ବାପା ମାଙ୍କ ବ୍ୟତୀତ ଯଦି ଅନ୍ୟ କେହି ପ୍ରାତଃସ୍ମରଣ ହୋଇଥାଏ, ସେ ହେଉଛନ୍ତି ତାଙ୍କର ଗୁରୁ ଓ ଶିକ୍ଷକ। ବାପା ମା ଜନ୍ମ ଦେଇଥାନ୍ତି, ହେଲେ ତାକୁ ଶିକ୍ଷା ଓ ସଂସ୍କାରର ଦୀକ୍ଷାରେ ମଣ୍ଡିତ କରିଥାନ୍ତି ଗୁରୁମାନେ। ତାହା କରିବାକୁ ଗୁରୁମାନେ ଯେଉଁ ତ୍ୟାଗ କରିଥାନ୍ତି, ତାହାର ପଟାନ୍ତର ନାହିଁ। ଏହି ଗୁରୁ ଦାୟିତ୍ୱ ମୁଣ୍ଡାଇବାକୁ ଯାଉଥିବା ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ଆରମ୍ଭ କରିବାକୁ ଯାଉଥିବା ପବିତ୍ର ଶିକ୍ଷକତା ରୂପକ ଯଜ୍ଞର ଶୁଭ କାମରେ ଶୁଭକାମନା କରୁଛି। ନୂଆ ସରକାର ଆସିଲା ପରେ ଆଜି ଶିକ୍ଷା କ୍ଷେତ୍ରରେ ଆଜି ବ୍ୟକ୍ତି ବିକାଶର ମୂଳ ଭିତ୍ତି ଆଜି ସ୍ଥାପନା ହେବାରେ ଲାଗିଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ର ଯୁବଶକ୍ତିର ବିକାଶ ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଏ ଶିକ୍ଷା ବିଭାଗର ବଜେଟରେ ସର୍ବାଧିକ, ସର୍ବକାଳୀନ ସର୍ବାଧିକ 35,536 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।